ବାସୁଦେବାୟ। ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟା ବନ୍ଧୁ ଆପଣମାନଙ୍କୁ। ଆଶା କରୁଛି ନିଶ୍ଚୟ ଭଗବାନଙ୍କ କରୁଣାରୁ ସମସ୍ତେ ବହୁତ ଭଲରେ ଥିବେ। ପ୍ରଭୁଙ୍କର ଅପାର କରୁଣା ସମସ୍ତଙ୍କ ପ୍ରତି ବର୍ଷା ହେଉଥାଉ ଆଉ ସମସ୍ତେ ଜୀବଜଗତ, ଭଗବାନ, ମଣିଷ ସମସ୍ତେ, ସୃଷ୍ଟି ସମସ୍ତେ ଭଲରେ ଥାଆନ୍ତୁ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା ଜଣାଇ ଆସନ୍ତୁ ଆରମ୍ଭ କରିବା ଏହି ପ୍ରାଚୀନନ୍ଦ ଚ୍ୟାନେଲରୁ ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚା। ଆଜି ଭାଗବତ ଚର୍ଚ୍ଚାରେ କ'ଣ ଅଛନ୍ତି, ଆମେ ଟିକେ ତା ପୂର୍ବରୁ ମନେ ପକାଇବା। ପୂର୍ବ ଅଧ୍ୟାୟରେ ଥିଲେ, ପୂର୍ବ ଭାଗରେ ଥିଲେ ପୃଥୁ ରାଜା। ରାଜା ହେଇକି ସବୁ ପ୍ରଜାମାନଙ୍କୁ ଶାସନ କରୁଛନ୍ତି ଏକଦମ ନିର୍ବିକାର ଭାବରେ। ତାଙ୍କର ଶାସନ ତ ରାମରାଜ୍ୟ ଭଳି ସେ, କାହିଁକିନା ସେ ତ ନିଜେ ବିଷ୍ଣୁଙ୍କର ଅଂଶ ଆସିଥିଲେ ନା, ଅଂଶାବତାର। ତେଣୁ ସେ ତାଙ୍କ ଶାସନରେ ତ କିଛି ବି ଖୁଣ ନଥିଲା। ଏଇଠି ମା ପୃଥ୍ୱୀ କ'ଣ କରିଥିଲେ ନା, ତାଙ୍କ ରାଜ୍ୟରୁ ସବୁ ଶସ୍ୟ ବୀଜ ସବୁ ଖାଇଯାଉଥିଲେ, ଚୋର ତସ୍କରମାନେ ନେଇଯାଉଥିଲେ। ସେଥିପାଇଁ ମା ପୃଥ୍ୱୀ ତା ପୂର୍ବରୁ ଯେତେବେଳେ ରାଜା ବେଣୁ ଥିଲେ, ଯେତେବେଳେ ଅରାଜକତା ସୃଷ୍ଟି ହେଇଯାଇଥିଲା, ମା ପୃଥ୍ୱୀ ସବୁଯାକ ତାଙ୍କ ଅନ୍ତର ଭିତରେ ରଖିଦେଇଥିଲେ। ସେହି କାରଣରୁ ସେ କ'ଣ କରିଛନ୍ତି ନା, ଖୋଜି ଖୋଜି ରାଜାମାନେ ଯେତେବେଳେ ବିକଳ ହେଇ କହିଛନ୍ତି, ଇଏ କ'ଣ କରିଛନ୍ତି, ଧ୍ୟାନରେ ମାଆଙ୍କ ଗର୍ଭରେ ଅଛି ବୋଲି ଜାଣିସାରିଛନ୍ତି ଆଉ ମାଆଙ୍କୁ ଗୋଡ଼େଇଛନ୍ତି, ଧନୁ ଉଠେଇଛନ୍ତି ମାରିବା ପାଇଁ। ଏଇଠି ମା କ'ଣ କରିଛନ୍ତି, ତାଙ୍କୁ ମାନେ ବିନୀତ ପ୍ରାର୍ଥନା କରିକି କହିଛନ୍ତି, ମୋତେ ମାରିଲେ କିଛି ଲାଭ ହେବନି, ଆଉ ମୁଁ ତ ଗୋଟେ ଗୋରୁ ରୂପୀ, ଆଉ ତୁମେ ମୋତେ ମାରନି, ତୁମେ ଚେଷ୍ଟା କର ମୁଁ କ'ଣ କରିବି, କେମିତି ଏସବୁ ମୁଁ ବାହାର କରିକି ଦେଇଦେବି। ମାଆଙ୍କୁ ସେ ପଚାରୁଛନ୍ତି ସବୁ ଯେ ତୁ କେମିତି କ'ଣ କଲୁ, ଇଏ ସବୁ କହୁଛନ୍ତି। ଏଇଠି ସବୁ ପୃଥୁ ରାଜା କିଛି ପ୍ରଶ୍ନ କରିବା ପରେ ମା କ'ଣ ପୃଥ୍ୱୀ ଦେବୀ କହୁଛନ୍ତି, ଆସନ୍ତୁ ଆମେ ଆଜିର ଭାଗରେ ଶୁଣିବା। ଆଜି ଆମେ ଅଛେ କେଉଁଠି ନା, ଚତୁର୍ଥ ସ୍କନ୍ଦର 17 ଅଧ୍ୟାୟରେ, 18 ଅଧ୍ୟାୟରେ। ଆମେ ଏଇ 18 ଅଧ୍ୟାୟରେ ଅଧାରେ ରହିଥିଲେ। ଆମେ ଆଜି ଏଇଠି ପୁଣି ଆରମ୍ଭ କରିବା, ଏଇଠୁ ଶୁଣିବା। ଏଇଠି ପୃଥ୍ୱୀଦେବୀ ମା କ'ଣ କହୁଛନ୍ତି? ଏଇଠି ପୃଥ୍ୱୀଦେବୀ କହିଲେ, ଆପଣ ସାକ୍ଷାତ ପରମ ପୁରୁଷ ଅଟନ୍ତି। ନିଜ ମାୟାରେ ନାନା ପ୍ରକାର ଶରୀର ଧାରଣ କରିକି ସବୁ ଜାଣିପାରୁଛନ୍ତି। ଆପଣ ଏକ ହୋଇ ମାୟାରେ ଅନେକ ରୂପ ଜଣାଯାଉଛନ୍ତି। ଆପଣ ବ୍ରହ୍ମାଙ୍କୁ ସୃଷ୍ଟି କରି ତାଙ୍କ ଦ୍ୱାରା ଏ ସୃଷ୍ଟି ରଚନା କରାଇଛନ୍ତି। ଅଜିତେନ୍ଦ୍ରିୟ ପୁରୁଷ ଆପଣଙ୍କ ଲୀଳାକୁ କିପରି ଜାଣିପାରିବ? ଆପଣଙ୍କ ଦୁର୍ଜୟ ମାୟା ଦ୍ୱାରା ତାଙ୍କ ବୁଦ୍ଧି ବିକ୍ଷିପ୍ତ ହୋଇଯାଇଥାଏ। ଆପଣ ହିଁ ପଞ୍ଚଭୂତ, ଇନ୍ଦ୍ରିୟ, ତାଙ୍କ ଅଧିଷ୍ଠାତୃ ଦେବତା, ବୁଦ୍ଧି, ଅହଙ୍କାର ସବୁ କିଛି ଅଟନ୍ତି। ଜଗତର ରଚନା, ପାଳନ ତଥା ସଂହାର ସବୁ କିଛି ଆପଣଙ୍କ ଦ୍ୱାରା ହିଁ ହେଉଅଛି। ଭିନ୍ନ ଭିନ୍ନ କାର୍ଯ୍ୟ ପାଇଁ ସମୟାନୁକ୍ରମେ ଆପଣଙ୍କ ଶକ୍ତିର ଆବିର୍ଭାବ ତଥା ତିରୋଭାବ ହେଉଅଛି। ପରମ ପୁରୁଷ, ଆପଣଙ୍କୁ ମୋର ପ୍ରଣାମ। ଏଇଠି ମା ମହାରାଜା ପୃଥୁଙ୍କୁ ଭଗବାନ ବୋଲି ପ୍ରଣାମ ଜଣାଇଛନ୍ତି। ହେ ଅଜନ୍ମା ପ୍ରଭୁ, ଆପଣଙ୍କ ଦ୍ୱାରା ରଚିତ ଭୂତ, ଇନ୍ଦ୍ରିୟ ଓ ଅନ୍ତଃକରଣ ରୂପୀ ଜଗତର ସ୍ଥିତି ପାଇଁ ରସାତଳଗତ ମୋତେ ଆଦିବରାହ ରୂପରେ ସେଠାରୁ ବାହାରକୁ ଆପଣ ହିଁ ଆଣିଛନ୍ତି। ଶୁଣିଲେ ତ ବନ୍ଧୁ, ମା କେମିତି କହୁଛନ୍ତି? ମୋତେ ଏହି ରୂପେ ଉଦ୍ଧାର କରି ଆପଣ ଧରାଧର ଉପାଧି ପ୍ରାପ୍ତ ହୋଇଛନ୍ତି। ଏବେ ମୋର ଆଶ୍ରୟରେ ଥିବା ସମସ୍ତ ପ୍ରଜାଙ୍କ ରକ୍ଷା ନିମିତ୍ତ କ୍ଷୀର ନ ସ୍ରବୁଥିବା ଯୋଗୁଁ ଅପରାଧୀ ସାବ୍ୟସ୍ତ ହୋଇଥିବା ମୋତେ ଆପଣଙ୍କ ଧାରୁଆ ବାଣରେ ପୁଣି ମାରିବାକୁ ଇଚ୍ଛା କରୁଛନ୍ତି। ଏଇଠି ମା କ'ଣ କହିଲେ? କହିଲେ, ମୁଁ ଆପଣ ମୋତେ ନିଜେ ଉଦ୍ଧାର କରିଛନ୍ତି ପୃଥିବୀ ହେଇକି ସମସ୍ତଙ୍କୁ ଜୀବ ଜଗତରେ ରକ୍ଷା କରିବା ପାଇଁ। ଆଜି ଆପଣଙ୍କ ଧାରୁଆ ଅସ୍ତ୍ରରେ ମୋତେ ମାରିବାକୁ ବାହାରୁଛନ୍ତି। ମୋ ପରି ଅଜ୍ଞାନୀ ପକ୍ଷରେ ଆପଣଙ୍କ ଭକ୍ତଙ୍କର ଲୀଳାକୁ ତ ବୁଝିବା କଠିନ, ପୁଣି ଆପଣଙ୍କ ଲୀଳା କ୍ରିୟାର ଉଦ୍ଦେଶ୍ୟ ନ ଜାଣିପାରିବାରେ ଆଶ୍ଚର୍ଯ୍ୟ କ'ଣ ଅଛି? ମା ଏଠି କହିଲେ, ହଁ, ଆପଣ ତ ପରମ ବ୍ରହ୍ମ ନା, ଆପଣଙ୍କର ଲୀଳାକୁ କିଏ ବୁଝିପାରିବ? ଇନ୍ଦ୍ରିୟ ସଂଯମାଦି ଦ୍ୱାରା ମହତ୍ ଯଜ୍ଞର ବିସ୍ତାର କରୁଥିବା ଆପଣଙ୍କ ଭକ୍ତଙ୍କୁ ମଧ୍ୟ ମୋର ନମସ୍କାର। ମା ଏଠି ସମସ୍ତଙ୍କୁ, ଯେଉଁମାନେ କି ସଂଯମ ଦ୍ୱାରା ସବୁ କିଛି ସାଧନ କରିପାରନ୍ତି, ସେମାନଙ୍କୁ ମା ପ୍ରଣାମ ଜଣାଇଛନ୍ତି। ଏହାପରେ କ'ଣ ହେଇଛି? ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ ସଂହିତାୟାଂ ବୈୟାଶିକ୍ୟାଂ ଚତୁର୍ଥ ସ୍କନ୍ଧେ ନାମ ସପ୍ତଦଶ ଅଧ୍ୟାୟ। ଏଇଠି ସପ୍ତଦଶ ଅଧ୍ୟାୟ ସରିଯାଇଛନ୍ତି। ଆମେ 18 ଅଧ୍ୟାୟକୁ ଯିବା। ପ୍ରଭୁ ଏଇଠି ଏଇ ଅଧ୍ୟାୟରେ ବିରାମ ନେଲେ। ଆମେ 18 ଅଧ୍ୟାୟକୁ ଏଇଠି ଯିବା। ଏଇଠି ମା କ'ଣ କହୁଛନ୍ତି, ଆଉ ଟିକେ ଶୁଣିବା। ପ୍ରଭୁ ପଚାରୁଛନ୍ତି, ମୈତ୍ରେୟ ମୁନି କହୁଛନ୍ତି କ'ଣ ବିଦୁରଙ୍କୁ ମୈତ୍ର। ଏଇଠି ଅଷ୍ଟାଦଶ ଅଧ୍ୟାୟରେ ପୃଥ୍ୱୀ ଦୋହନ। ମୈତ୍ରେୟ ମୁନି କହିଲେ, ସେ ସମୟରେ ପୃଥୁଙ୍କର କ୍ରୋଧ ହେତୁ ତାଙ୍କ ଓଠ ଥରୁଥାଏ। ପୃଥ୍ୱୀଦେବୀ ତାଙ୍କ ସ୍ତୁତିଗାନ କରି ବିଚାରପୂର୍ବକ ଭୟଚିତ୍ତରେ ତାଙ୍କୁ କହିଲେ, ହେ ପ୍ରଭୁ, ହେ ପ୍ରଭୁ, କ୍ରୋଧ ଶାନ୍ତ କରନ୍ତୁ ଆଉ ଦୟାକରି ମୋର ନିବେଦନ ଧ୍ୟାନ ଦେଇ ଶୁଣନ୍ତୁ। ବୁଦ୍ଧିମାନ ପୁରୁଷ ପ୍ରତ୍ୟେକ ସ୍ଥଳରୁ ଭ୍ରମର ସମ ସାର ଗ୍ରହଣ କରିନିଅନ୍ତି। ତତ୍ତ୍ୱଦର୍ଶୀ ମୁନିଜନ ମନୁଷ୍ୟଙ୍କର ଇହଲୋକ ଓ ପରଲୋକର କଲ୍ୟାଣ ଉଦ୍ଦେଶ୍ୟରେ କୃଷି, ଅଗ୍ନିହୋତ୍ରାଦି ଅନେକ ପ୍ରକାର ଉପାୟ ନିର୍ଦ୍ଧାରଣ କରି ତାହା କାର୍ଯ୍ୟରେ ମଧ୍ୟ ଲଗାଇଛନ୍ତି। ସେହି ପ୍ରାଚୀନ ଋଷିଙ୍କର ନିର୍ଦ୍ଦେଶିତ ଉପାୟ ଅନୁଯାୟୀ ଶ୍ରଦ୍ଧାରେ ଆଚରଣ କରି ଏବେ ମଧ୍ୟ ଲୋକେ ଅଭୀଷ୍ଟ ଫଳ ପ୍ରାପ୍ତ ହେଉଛନ୍ତି। ମାତ୍ର ଯେଉଁ ଅଜ୍ଞାନୀ ପୁରୁଷ ଏହାର ଅନାଦର କରି ନିଜର ମନ କଳ୍ପିତ ଉପାୟର ଆଶ୍ରୟ ନେଉଛନ୍ତି, ସେମାନଙ୍କର ପ୍ରଯତ୍ନ ବାରବାର ନିଷ୍ଫଳ ହେଉଛି। ପୂର୍ବ କାଳରେ ବ୍ରହ୍ମା ଯେଉଁ ଧାନ୍ୟାଦି ଶସ୍ୟ ସୃଷ୍ଟି କରିଥିଲେ, ତାହା ସେସବୁକୁ ଯମ ନିୟମାଦି ବ୍ରତ ପାଳନ ନ କରୁଥିବା ଦୁରାଚାରୀ ଲୋକେ ଅସତ୍ ଉପାୟରେ ସଂଗ୍ରହ କରି ଖାଇଯିବାର ମୁଁ ଦେଖିଛି। ହେ ଲୋକରକ୍ଷକ, ରାଜାମାନେ ମୋର ପାଳନ ତଥା ଆଦର ନ କରିବା ଦ୍ୱାରା ସବୁ ପ୍ରଜା ଚୋର ସମାନ ହୋଇଯାଇଛନ୍ତି। ତେଣୁ ମୁଁ ସେ ଔଷଧି ସବୁକୁ ଯଜ୍ଞ ନିମିତ୍ତ ନିଜଠାରେ ଲୁଚାଇ ରଖିଛି। ଏଇଠି ମା ପୃଥ୍ୱୀଦେବୀ ରାଜା ପୃଥୁଙ୍କୁ କହିଛନ୍ତି ଯେ ମୁଁ କ'ଣ କରିଛି, ସବୁ ଶସ୍ୟ, ଔଷଧି ବୀଜ ସବୁକିଛି ମୋ ଗର୍ଭ ଭିତରେ ଲୁଚାଇ ରଖିଛି। ଅଧିକ ସମୟ ବିତି ଯାଇଥିବାରୁ ସେ ଧାନ୍ୟାଦି ଶସ୍ୟମାନ ଅବଶ୍ୟ ମୋ ଉଦରରେ ଜୀର୍ଣ୍ଣ ହୋଇଗଲାଣି। ଆପଣ ସେ ସବୁକୁ ପୂର୍ବାଚାର୍ଯ୍ୟଙ୍କ କଥିତ ଉପାୟ ଦ୍ୱାରା ମୋ ଠାରୁ ବାହାର କରି ନିଅନ୍ତୁ। ମା ପୃଥ୍ୱୀଦେବୀ କହିଲେ, ବହୁତ ବର୍ଷ ରହିଗଲା ପରେ ମୋ ଦେହରେ ସେସବୁ ଜୀର୍ଣ୍ଣ ହୋଇଯାଇଛି, କିନ୍ତୁ ଆପଣ ଚାହିଁଲେ ସେସବୁ ବାହାର କରିପାରିବେ। ହେ ବୀରପୁରୁଷ, ଆପଣ ମୋ ଅନୁରୂପ ବାଛୁରୀ ଦୋହନ ପାତ୍ର ଓ ଦୁହିଁବା ବାଲାର ବ୍ୟବସ୍ଥା କରି ଅଭୀଷ୍ଟ ବସ୍ତୁ ସବୁକୁ ମୋ ଠାରୁ କ୍ଷୀର ରୂପେ ଦୋହନ କରି ନିଅନ୍ତୁ। ଦେଖିଲେ ତ ବନ୍ଧୁ, ଶୁଣିଲେ ମା କେମିତି କହୁଛନ୍ତି, ମା ପୃଥ୍ୱୀଦେବୀ ପ୍ରଭୁ ରାଜା ପୃଥୁଙ୍କୁ। ରାଜା ତା ମହାରାଜା ଏଥିରୁ କ'ଣ କହିଲେ? ମା ପୃଥ୍ୱୀ ପୁଣି କହୁଛନ୍ତି, ହେ ରାଜନ, ଆହୁରି ମଧ୍ୟ ଆପଣ ମୋତେ ସମତଳ କରାଇ ଦିଅନ୍ତୁ, ଯାହାଦ୍ୱାରା ବର୍ଷା କାଳ ବିତିଯିବା ପରେ ବୃଷ୍ଟି ଜଳ ମୋର ସବୁଆଡ଼େ ରହିଥିବ ଓ ସେଥିପାଇଁ ମୋର ଅଭ୍ୟନ୍ତର ପ୍ରଦେଶ ଆର୍ଦ୍ର ରହି ପ୍ରଜାଙ୍କର ମଙ୍ଗଳ ସାଧନ ହେବ। ପୃଥ୍ୱୀଦେବୀଙ୍କ ଦ୍ୱାରା ନିବେଦିତ ପ୍ରିୟ ହିତକାରୀ ବଚନକୁ ମହାରାଜ ସ୍ୱୀକାର କରି ସ୍ୱୟମ୍ଭୁବ ମନୁଙ୍କୁ ବାଛୁରୀ ରୂପେ ବ୍ୟବହାର କରି ସବୁ ଧାନ୍ୟାଦି ଶସ୍ୟକୁ ଦୋହନ କଲେ। ଏଇଠି ରାଜା ପୃଥୁ କ'ଣ କଲେ ନା, ନିଜେ ସ୍ୱୟମ୍ଭୁବ ମନୁକୁ ବାଛୁରୀ କରିଦେଲେ ମାଙ୍କ ପାଖରେ। ତାପରେ କ'ଣ ହେଲା? ପୃଥୁଙ୍କ ଭଳି ସବୁ ସ୍ଥାନରୁ ସାର ଗ୍ରହଣକାରୀ ଅନ୍ୟ ବିଦ୍ୱାନ ଲୋକେ ମହାରାଜାଙ୍କ ଦ୍ୱାରା ବସୁନ୍ଧରାଙ୍କ ଠାରୁ ନିଜ ନିଜ ଅଭୀଷ୍ଟ ବସ୍ତୁ ଦୋହନ କଲେ। ମାନେ ମହାରାଜା ପୃଥୁ ଯେମିତି ଦୋହନ କଲେ, ଅନ୍ୟ ସବୁ ବିଦ୍ୱାନ ଲୋକମାନେ କ'ଣ କଲେ ନା, ତାଙ୍କର ଯାହା ଯାହା ଦରକାର ମା ପୃଥ୍ୱୀ ଦେବୀଙ୍କ ପାଖରୁ ସମସ୍ତେ ଦୋହନ କଲେ। ଋଷିମାନେ ବୃହସ୍ପତିଙ୍କ ଠାରୁ ବାଛୁରୀ କରି ଇନ୍ଦ୍ରିୟ ରୂପ ପାତ୍ରରେ ପୃଥ୍ୱୀକୁ ବେଦ ରୂପ ପବିତ୍ର କ୍ଷୀର ଦୋହନ କଲେ। ଦେବତାମାନେ ଇନ୍ଦ୍ରଙ୍କୁ ବାଛୁରୀ କଳ୍ପନା କରି ସୁବର୍ଣ୍ଣ ପାତ୍ରରେ ଅମୃତ, ବୀର୍ଯ୍ୟ, ମନୋବଳ, ଓଜ, ଇନ୍ଦ୍ରିୟ ବଳ ଓ ଶାରୀରିକ ବଳ ରୂପକ ଦୁଗ୍ଧ ଦୁହିଁଲେ। ଏମିତି ଏଇ ଯାହା ଶୁଣିଲେ, ଏସବୁ କ'ଣ କରୁଛନ୍ତି ନା ଦେବତାମାନେ ଆଉ ମଣିଷମାନେ ଏସବୁ ଏବେ ଦୁହୁଁଛନ୍ତି। ଦାନବମାନେ କ'ଣ କଲେ? ଅସୁର ଶ୍ରେଷ୍ଠ ପ୍ରହ୍ଲାଦଙ୍କୁ ବତ୍ସା କରି, ବାସ୍ ଏଇଠି ଦାନବମାନଙ୍କର ଶ୍ରେଷ୍ଠ ଥିଲେ ରାଜା ପ୍ରହ୍ଲାଦ, ଭକ୍ତ ଥିଲେ ସେ, ପରମ ଭକ୍ତ ଭଗବାନଙ୍କର। ତାଙ୍କୁ ମାନେ ବାଛୁରୀ କରିଦେଇଛନ୍ତି। ବତ୍ସା କରି ଲୌହ ପାତ୍ରରେ ମଦିରା ଓ ଆସବ ତାଡ଼ି ଆଦି ରୂପ କ୍ଷୀର ଦୁହିଁଲେ। ଗନ୍ଧର୍ବ ଅସୁରମାନେ ବିଶ୍ୱାବସୁଙ୍କୁ ବାଛୁରୀ କରି କମଳ ରୂପ ପାତ୍ରରେ ସଙ୍ଗୀତ ସମ୍ବନ୍ଧୀୟ ମାଧୁର୍ଯ୍ୟ ଓ ସୌନ୍ଦର୍ଯ୍ୟ ରୂପ କ୍ଷୀର ଦୋହନ କଲେ। ଏଇଠି ଶୁଣିଲେ ତ ବନ୍ଧୁ, କେମିତି ମାନେ କିଏ କ'ଣ ଦୋହନ କରୁଛନ୍ତି। ୟା ପରେ କ'ଣ ହେଲା? ଆମେ ଏଇ ତ ଦୁହାଁ ଚାଲିଛି। ମା ପୃଥ୍ୱୀ ଦେବୀ ସବୁ କ୍ଷୀର ରୂପରେ ତାଙ୍କୁ ଦେଇଛନ୍ତି, କିଏ ସୌନ୍ଦର୍ଯ୍ୟ ରୂପରେ, କିଏ ମଦ ରୂପରେ, କିଏ ଯିଏ ଯାହା ଚାହିଁଲେ। ମା ପୃଥ୍ୱୀ ଯେମିତି ଏବେ ସବୁ ଆମମାନଙ୍କ ପାଇଁ ଅଜାଡ଼ି ଦେଉଛନ୍ତି, ସେତେବେଳେ ମଧ୍ୟ ତାଙ୍କ ଶରୀରରୁ, ତାଙ୍କ କ୍ଷୀରରୁ ଦେବତାମାନେ, ମଣିଷମାନେ, ମୁନି ଋଷିମାନେ, ଅସୁରମାନେ ସମସ୍ତେ ଯିଏ ଯାହା ଚାହୁଁଛନ୍ତି, ପୃଥିବୀର ବାସୀମାନେ ସମସ୍ତେ ଧୋବନ କରୁଛନ୍ତି। ୟାପରେ କ'ଣ ହେଲା, ଆମେ ଆଉ ଗୋଟିଏ ଭାଗରେ ଶୁଣିବା। ପ୍ରଭୁଙ୍କୁ ଆଜି ଏଇଠି ବିରାମ ଦେବା। ଆମେ ପୁଣି ଏହି ସମୟରେ, ଏହି ସନ୍ଧ୍ୟାର ଭାଗବତରେ ଆପଣମାନଙ୍କୁ ଆଉ ଗୋଟିଏ ଭାଗ ପାଇଁ ଆହ୍ୱାନ କରିବି। ସେତେବେଳେ ଭଗବାନଙ୍କୁ ଆହ୍ୱାନ କରି ପ୍ରଣାମ ଜଣାଇ ଆପଣମାନଙ୍କୁ ମଧ୍ୟ ଆହ୍ୱାନ କରିବି। ଆଜି ପାଇଁ ଏଇଠି ଆପଣଙ୍କ ପାଖରୁ ବିରାମ ନେଇ ଭଗବାନଙ୍କୁ ବିରାମ ଦେଉଛି, ପ୍ରଣାମ ଜଣାଇ ରହୁଛି। ନମସ୍କାର, ଜୟ ଜଗନ୍ନାଥ।